ଆଥଲେଟ୍କୁ ନିର୍ଯାତନା ଘଟଣାରେ ଗିରଫ ହେଲେ 3 ସିନିୟର। ରାଉରକେଲା ଟିମ୍ର 2 ଓ ପୋଷ୍ଟାଲ ଟିମ୍ର ଜଣେ ଆଥଲେଟ୍ ଗିରଫ। ଭୁବନେଶ୍ୱରର ଏକ ଘରୋଇ ୟୁନିଭର୍ସିଟି ହଷ୍ଟେଲରେ ହୋଇଥିଲା ଉତ୍ପୀଡ଼ନ। ରାଉରକେଲାର ଜୁନିୟର ଆଥଲେଟ୍କୁ ଦିଆଯାଇଥିଲା ନିର୍ଯାତନା। ଅଭିଯୁକ୍ତ 3 ସିନିୟର ଆଥଲେଟ୍କୁ ଗିରଫ କଲା ଇନ୍ଫୋସିଟି ପୋଲିସ। ସିନିୟରମାନେ ତାଙ୍କୁ ରୁମକୁ ଡାକି ଯୌନ ନିର୍ଯାତନା ଦେଉଥିଲେ। ଏପରିକି ନିର୍ଯାତନା ବେଳର ଦୃଶ୍ୟକୁ ଭିଡିଓ କଲିଂ କରି ତାଙ୍କ ସାଥୀ ଖେଳାଳିଙ୍କୁ ଦେଖାଇଥିବା ଭଳି ଏକ ସାଙ୍ଘାତିକ ଅଭିଯୋଗ ଆଣିଥିଲେ ରାଉରକେଲାର ଏହି ପୀଡ଼ିତ ଖେଳାଳି ଓ ତାଙ୍କ ମା। ଭୁବନେଶ୍ୱରରେ ଆୟୋଜିତ ଷ୍ଟେଟ୍ ଆଥଲେଟିକ୍ ମିଟ୍ ଅବସରରେ ଏଭଳି ଘଟଣା ଘଟିଥିବା ନେଇ ଆସିଥିଲା ଅଭିଯୋଗ। 4 ଜଣ ସିନିୟର ଖେଳାଳିଙ୍କ ବିରୋଧରେ ଏଭଳି ଗୁରୁତର ଅଭିଯୋଗ ଆଣିବା ପରେ ଇନ୍ଫୋସିଟି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ଡିସିପିଙ୍କ ଦ୍ୱାରସ୍ଥ ହୋଇଥିଲେ ଜୁନିୟର ଆଥଲେଟ୍ଙ୍କ ମା। ପରିବାର ଲୋକେ ଡିସିପିଙ୍କୁ ଭେଟିବା ପରେ ଇନ୍ଫୋସିଟି ଥାନାରେ ମାମଲା ରୁଜୁ ହେବା ସହ ଏହାର ତଦାରଖ ନିଜେ ଏସିପି କରିବେ ବୋଲି ନିର୍ଦ୍ଦେଶ ଦିଆଯାଇଛି। ତଦନ୍ତ ବେଳେ ଯାହା ଆବଶ୍ୟକ ହେବ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଡିସିପି।
ତାଙ୍କର ପରିବାର ଆସିକି ମୋତେ ଦେଖା କରିଥିଲେ। ତାଙ୍କର ଯେଉଁ ଅଭିଯୋଗ ଅଛି, ତ ଗତକାଲି ରାତିରେ ସେ କେସ୍ଟି ରେଜିଷ୍ଟ୍ରେସନ ହେଇଛି। ଆଇଆଇସି ନିଜେ ତାର କେସ୍ଟି ତଦନ୍ତ ଅଧିକାରୀ ହେଇଛନ୍ତି ଏବଂ ଏସିପି କେସ୍ଟିକୁ ମନିଟର କରୁଛନ୍ତି। କେସ୍ ତଦନ୍ତ ଚାଲିଛି ଏବଂ ତଦନ୍ତ ସମୟରେ ଯାହା ବି କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ପଡ଼ିବ, ତାକୁ ଆମେ ନେବୁ।
ବର୍ତ୍ତମାନ ଅଭିଯୁକ୍ତ 3 ସିନିୟର ଆଥଲେଟ୍କୁ ଗିରଫ କରିଛି ଇନ୍ଫୋସିଟି ପୋଲିସ। 3 ଜଣ ଛାତ୍ର ହେଲେ ସୁରଜ ଠାକୁର, ଜଗନ୍ନାଥ ଦାସ ଏବଂ ଆଶିଷ ପାତ୍ର। ରାଉରକେଲା ଟିମ୍ର 2 ଓ ପୋଷ୍ଟାଲ ଟିମ୍ର ଜଣେ ଆଥଲେଟ୍ ଗିରଫ ହୋଇଥିବା ସୂଚନା ମିଳିଛି। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।